ନମସ୍କାର ଦର୍ଶକ ବନ୍ଧୁ, ଆପଣ ସମସ୍ତଙ୍କୁ ମୋ ଚ୍ୟାନେଲ ରୁବି ରୋଷେଇକୁ ସ୍ୱାଗତ ଜଣାଉଛି।
ଆଜି ଆମେ ପ୍ରସ୍ତୁତ କରିବା ଭେଜ ବିରିୟାନୀ। ଏହା ବିନା ପିଆଜ ରସୁଣରେ ପ୍ରସ୍ତୁତ କରିବା ଏବଂ ଏହା ବହୁତ ଟେଷ୍ଟି ଅଟେ। ତାହେଲେ ଆସନ୍ତୁ ଡେରି ନକରି ପ୍ରସ୍ତୁତ କରିବା ଭେଜ ବିରିୟାନୀ। ଏହାକୁ ପ୍ରସ୍ତୁତ କରିବା ପାଇଁ ଏହିସବୁ ସାମଗ୍ରୀ ବ୍ୟବହାର କରିବା। ସେଗୁଡ଼ିକ ହେଲା 500 ଗ୍ରାମ ବାସୁମତୀ ଚାଉଳ, ତାକୁ 10 ମିନିଟ୍ ପାଣିରେ ବତୁରାଇ ଦେବା। କିଛି କଟା ଗାଜର, କିଛି କଟା ବିନ୍ସ, ଗୋଟେ ବଡ଼ ଆଳୁ କଟା, ଗୋଟେ ମିଡ଼ିୟମ୍ ସାଇଜ୍ ଫୁଲକୋବି କଟା, 3ଟି କଞ୍ଚା ଲଙ୍କା, ଅଳ୍ପ ଧନିଆ ପତ୍ର କଟା, ଅଳ୍ପ ପୋଦିନା ପତ୍ର କଟା, କୋରା ଅଦା, ବିରିୟାନୀ ମସଲା, ଗୋଟେ ବାଉଲ ଦହି, 100 ଗ୍ରାମ ସୋୟାବିନ୍, ଅଳ୍ପ କାଜୁ, କିଛି ଗୋଟା ମସଲା, 2ଟି ତେଜପତ୍ର, ଘିଅ, ହଳଦୀ ଗୁଣ୍ଡ, ଲଙ୍କା ଗୁଣ୍ଡ ଏବଂ ଲୁଣ ନେଇଛି। ଏବେ ଆସନ୍ତୁ ପ୍ରସ୍ତୁତ କରିବା। ପ୍ରଥମେ ଗ୍ୟାସ୍ ଅନ୍ କରି ପାତ୍ର ବସାଇବା। ମୁଁ ଏହିପରି ପାତ୍ର ବ୍ୟବହାର କରିଛି। ଏହା ଗରମ ହୋଇଗଲାଣି। ସେଥିରେ 50 ଗ୍ରାମ ଘିଅ ପକାଇବା। ଘିଅ ଗରମ ହୋଇଗଲାଣି। ସେଥିରେ ଗୋଟା ମସଲା ଏବଂ ତେଜପତ୍ର ପକାଇବା ଏବଂ ଅଳ୍ପ ସମୟ ଛାଡ଼ିଦେବା। ଏବେ ଆମେ କୋରା ଅଦା ଆଡ଼୍ କରି ଅଳ୍ପ ସମୟ ଭାଜିଦେବା। ଅଦା ଭାଜି ହୋଇଗଲାଣି। ସେଥିରେ କଟା ଫୁଲକୋବି, ବିନ୍ସ, ଗାଜର, ଆଳୁ ଏବଂ ସୋୟାବିନ୍ ପକାଇ ମିକ୍ସ କରିଦେବା। ତାପରେ କଞ୍ଚା ଲଙ୍କା ଏବଂ କାଜୁ ପକାଇ ତାକୁ ଅଳ୍ପ ସମୟ ଭାଜିଦେବା। ଏବେ ପୁଣି ସେଥିରେ 1 ଟିସ୍ପୁନ୍ ବିରିୟାନୀ ମସଲା, ହାଫ୍ ଟିସ୍ପୁନ୍ ହଳଦୀ ଗୁଣ୍ଡ, ହାଫ୍ ଟିସ୍ପୁନ୍ ଲଙ୍କା ଗୁଣ୍ଡ ପକାଇ ଭଲ କରି ମିକ୍ସ କରିଦେବା। ତାପରେ ସେଥିରେ ହାଫ୍ ଟିସ୍ପୁନ୍ ଧନିଆ ଗୁଣ୍ଡ, ହାଫ୍ ଟିସ୍ପୁନ୍ ଜିରା ଗୁଣ୍ଡ, କଟା ପୋଦିନା ପତ୍ର ଏବଂ ଧନିଆ ପତ୍ର ପକାଇ ଅଳ୍ପ ସମୟ ଭାଜିଦେବା। ଏବେ ଆମେ ଗୋଟେ ବାଉଲ ଦହି ପକାଇବା ଏବଂ ଭଲ କରି ମିକ୍ସ କରିଦେବା। ଏବଂ ଏହାକୁ ଏବେ ଅଳ୍ପ ସମୟ ଛାଡ଼ିଦେବା। ଦେଖନ୍ତୁ, ଏହା ଭଲ ଭାବରେ ଭାଜି ହୋଇଗଲାଣି। ସେଥିରେ ଆମେ ପୂର୍ବରୁ ବତୁରାଇ ରଖିଥିବା ଚାଉଳକୁ ଛାଣି ପକାଇବା। ଏହାକୁ ଭଲ କରି ମିକ୍ସ କରିଦେବା। ତାପରେ ସ୍ୱାଦ ଅନୁସାରେ ଲୁଣ ପକାଇବା।
ଏବେ ଆମେ ସେଥିରେ ପାଣି ଦେବା। ଏବେ ଏହାକୁ କଭର କରିଦେବା ଏବଂ 15 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ଛାଡ଼ିଦେବା। 15 ମିନିଟ୍ ହୋଇଗଲାଣି ଏବଂ ବିରିୟାନୀର ବାସ୍ନା ମଧ୍ୟ ଭଲ ଆସୁଛି। ଆସନ୍ତୁ ଏହାକୁ ଚେକ୍ କରିଦେବା। ଆମେ କଭରଟି ଖୋଲିବା। ଦେଖନ୍ତୁ, ବିରିୟାନୀ ଭଲ ଭାବରେ ହୋଇଯାଇଛି ଏବଂ ଭଲ ବାସ୍ନା ଆସୁଛି ମଧ୍ୟ। ଏବେ ଆମର ପ୍ରସ୍ତୁତ ହୋଇଗଲା ଟେଷ୍ଟି ଭେଜ ବିରିୟାନୀ।
ଯଦି ଆପଣଙ୍କୁ ମୋର ଏହି ଭିଡ଼ିଓଟି ଭଲ ଲାଗିଥାଏ, ତାହେଲେ ରୁବି ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ ଏବଂ ଭିଡ଼ିଓକୁ ଲାଇକ୍ ଆଣ୍ଡ ସେୟାର କରନ୍ତୁ। ଆଉ ଡିଶ୍ଟି କେମିତି ଲାଗିଲା କମେଣ୍ଟ କରି ଜଣାନ୍ତୁ। ଆଜି ପାଇଁ ଏତିକି ରହିଲି,